ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ସରିଗଲା ଦୁର୍ଗାପୂଜା, ମେଲାଣି ନେଉଛନ୍ତି ମା। ଅଶ୍ରୁଳ ଆଖିରେ ସିଂହବାହିନୀଙ୍କୁ ବିଦାୟ ଦେଉଛନ୍ତି ଶ୍ରଦ୍ଧାଳୁ। କଟକ ଓ ଭୁବନେଶ୍ୱରରେ ବିନା ଡିଜେରେ ଚାଲିଛି ଭସାଣ ଉତ୍ସବ। ସରିନି ବର୍ଷା ବିତ୍ପାତ, ପୁଣି ଡରାଇଲା ପାଣିପାଗ ବିଭାଗର ଆକଳନ। ଲୋକେ ଜଳବନ୍ଦୀରୁ ବାହାରି ନଥିବା ବେଳେ ଆସୁଛି ଆଉ ଏକ ଲଘୁଚାପ। ଅକ୍ଟୋବର 9ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଲଗାଣ ବର୍ଷାରେ ପାହାଡ଼ରୁ ଖସିଲା ମାଟି ଅତଡ଼ା। ଗଜପତି ଜିଲ୍ଲା ମୋହନା ବ୍ଲକ ବାଲିବାଡ଼ ଗାଁ ରାସ୍ତାରେ ଗଛ ପଡ଼ି ରାସ୍ତା ଅବରୋଧ। 5 ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଘରକୁ ଫେରିବା ବେଳେ ମାରିଦେଲେ ମହୁମାଛି। 3 ଶିଶୁଙ୍କ ସମେତ 6 ଜଣ ଗୁରୁତର। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ଅଘଟଣ। ଡାକ୍ତରଖାନାରେ ଚାଲିଛି ଗୁରୁତରଙ୍କ ଚିକିତ୍ସା। ଜେଲ୍ କର୍ତ୍ତୃପକ୍ଷଙ୍କୁ ଚକମା ଦେଇ ଚୌଦ୍ୱାର ଜେଲ୍ରୁ ଚମ୍ପଟ ମାରିଲେ କୁଖ୍ୟାତ ଅପରାଧୀ। କମ୍ବଳରେ ଦଉଡ଼ି ବନାଇ ଡେଇଲେ ପାଚିରି। ଆରିରେ କାଟିଥିଲେ ସେଲ୍। ଉଠିଲା ପ୍ରଶ୍ନ, କଏଦୀଙ୍କ ପାଖକୁ କେଉଁଠୁ ଆସିଲା ଆରି? ସମ୍ପୂର୍ଣ୍ଣ ଖବର ଦେଖିବା। ମହୁମାଛି ଆକ୍ରମଣରେ 3 ଜଣ ଶିଶୁଙ୍କ ସମେତ 6 ଜଣ ଗୁରୁତର। ଘଟଣା ଘଟିଛି କୋରାପୁଟ ବୈପାରିଗୁଡ଼ାରେ। ତେବେ ମହୁମାଛି ଆକ୍ରମଣ ଯୋଗୁଁ ଗୁରୁତରମାନେ ଆହତ ହୋଇ ବୈପାରିଗୁଡ଼ା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଯାହା ସୂଚନା ରହିଛି, ଅପରାହ୍ନରେ ଡମୁ ସାନ୍ତ ନିଜ ପରିବାର ସହ ବାଇକ୍ରେ ଶ୍ୱଶୁର ଘରୁ ଫେରୁଥିବା ବେଳେ କୋରାପୁଟ ହାଟଗୁଡ଼ା ଛକରେ ମହୁମାଛି ଦଳ ଆକ୍ରମଣ କରିଥିଲେ। ଯନ୍ତ୍ରଣାରେ ଛଟପଟ ହୋଇ ବାଇକ୍ ଛାଡ଼ି ମକା ବାଡ଼ ଭିତରେ ପ୍ରାଣ ବିକଳରେ ଦୌଡ଼ି ପଳାଇଥିଲେ। ଡମୁ ସାନ୍ତ ଓ ତାଙ୍କ ପରିବାରର ପାଟି ଶୁଣି ନିକଟରେ ଥିବା ଏକ ଗାଈ ଚରାଳି ତାଙ୍କ ନିକଟକୁ ଆସିଥିଲେ। ସେ ମଧ୍ୟ ମହୁମାଛି ଆକ୍ରମଣର ଶିକାର ହୋଇଛନ୍ତି। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ବୈପାରିଗୁଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜରେ ହାତୀ ଉପଦ୍ରବ ଥମିବାର ନାଁ ନେଉନାହିଁ। ଘରେ ପଶୁଛନ୍ତି, ଜିନିଷପତ୍ର ନଷ୍ଟ ସହ ଘର ମଧ୍ୟ ଭାଙ୍ଗୁଛନ୍ତି। ଖାଦ୍ୟ ଅନ୍ୱେଷଣରେ ହାତୀ ପଲ ଏଭଳି ଉପଦ୍ରବ ମଚାଇଛନ୍ତି। ଯାହା ଦେଖିବାକୁ ମିଳିଛି ଯେ ଗୁରୁବାର ବିଳମ୍ବିତ ରାତିରେ ଏକ ବଣୁଆ ଗୋଠ ଛଡ଼ା ଦନ୍ତା ହାତୀ ଖାଦ୍ୟ ଅନ୍ୱେଷଣରେ ପଶି ଆସି ବୈଶିଙ୍ଗା ଥାନା ଅଧୀନ ସୈତପୁର ପଞ୍ଚାୟତର କୁରାଢ଼ିକ ଗାଁରେ ଘର ଭାଙ୍ଗିବା ସହ ବ୍ୟାପକ ଧାନ ଚାଉଳ ଖାଇ ନଷ୍ଟ କରିଛି। ଉକ୍ତ ଗ୍ରାମର ଦୀନବନ୍ଧୁ ମହାନ୍ତଙ୍କ ଘର ଭାଙ୍ଗିବା ସହ ଘରେ ଗଚ୍ଛିତ ଥିବା ଧାନ ଚାଉଳ ବି ଖାଇଯାଇଛି। ତେବେ ଦୀନବନ୍ଧୁ ନିଜ ବୁଢ଼ୀ ମା, ସ୍ତ୍ରୀ ଓ 7 ବର୍ଷର ପୁଅକୁ ନେଇ ଘରେ ଶୋଇଥିବା ବେଳେ ରାତି ପ୍ରାୟ 1 ସମୟରେ ଗାଁରେ ପଶି ତାଙ୍କ ଘର ଭାଙ୍ଗିଥିଲା ହାତୀ। ତେବେ ଘର ଭିତରେ ଶୋଇଥିବା ତାଙ୍କ ପରିବାର ହାତୀ ଆସିବା ଶବ୍ଦ ଶୁଣି ଭୟଭୀତ ହୋଇ ଘରୁ ବାହାରି ଦୌଡ଼ି ପଳାଇ ନିଜ ଜୀବନ ବଞ୍ଚାଇଥିଲେ। ଖବର ପାଇ ବନ ବିଭାଗ ପକ୍ଷରୁ ଗଜସାଥୀ ଓ ସ୍ଥାନୀୟ ଲୋକେ ହାତୀକୁ ଗାଁରୁ ଘଉଡ଼ାଇବା ସହ ତା ଉପରେ ସମ୍ପୂର୍ଣ୍ଣ ନଜର ରଖିଛନ୍ତି। କେମିତି ଆଉ ଅଧିକ ଧନଜୀବନ ନଷ୍ଟ ନ ହେବ ସେଥିପ୍ରତି ବି ସଜାଗ ରହିଛନ୍ତି। ତେବେ କୁରାଢ଼ିକ ଅଞ୍ଚଳରେ ଚଳିତ ବର୍ଷ ବାରମ୍ବାର ହାତୀ ଘର ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି କରିଛି, ଯାହାଦ୍ୱାରା ଗରିବ ଦିନମଜୁରିଆଙ୍କ ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ଦୋହଲି ଯାଇଛି। ଅନ୍ୟପଟେ ବନ ବିଭାଗ ପକ୍ଷରୁ ଉଚିତ ସମୟରେ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। ମେଲାଣି ନେଉଛନ୍ତି ମା, ଢୋଲ ବାଜାରେ କମ୍ପୁଛି ପୁରା ପରିବେଶ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ମାଙ୍କୁ ମେଲାଣି ଦିଆଯାଉଛି ଏବଂ ମେଢ଼ ଶୋଭାଯାତ୍ରା ମଧ୍ୟ ଚାଲିଛି। ଏଥିପାଇଁ ପ୍ରବଳ ଜନସମାଗମ ମଧ୍ୟ ହୋଇଛି। ତେବେ ଆଲୋକମାଳାରେ ସଜେଇ ହୋଇଛି ପୁରା ଭୁବନେଶ୍ୱର। ପଛକୁ ପଛ ମେଢ଼ ଲାଗିଛି, ଯାହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଛି। ଭୁବନେଶ୍ୱରରେ ମାଙ୍କ ବିଦାୟ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। 4ଟି ଭସାଣି କମିଟିରୁ ଭୁବନେଶ୍ୱରରେ ଭସାଣି ଉତ୍ସବ ପାଳନ ହେଉଛି। ଶହୀଦନଗର, ନୟାପଲ୍ଲୀ, ଚନ୍ଦ୍ରଶେଖରପୁର ଓ ଓଲ୍ଡ ଟାଉନରେ ଭସାଣ ଉତ୍ସବ ପାଳନ କରାଯାଉଛି। ତେବେ ଶହୀଦନଗରରେ ବେଶ ଜାକଜମକରେ ଭସାଣ ଉତ୍ସବ ପାଳନ କରାଯାଇଥାଏ, ଆଉ ଯାହାକୁ ଦେଖିବାକୁ ଶତାଧିକ ଲୋକ ମଧ୍ୟ ଏକାଠି ହୋଇଥାନ୍ତି। ଗୋଟିଏ ଗୋଟିଏ କମିଟିରେ ଶହ ଶହ ମେଢ଼ ବି ସାମିଲ ହୋଇଛି। ତେବେ ଅପରାହ୍ନ 2ଟାରୁ ରାତି 1 ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଜାରି କରାଯାଇଛି ଭସାଣ ଉତ୍ସବ ପାଇଁ। ସେପଟେ କଟକରେ ମଧ୍ୟ ଭସାଣ ଉତ୍ସବ ଚାଲିଛି। ଗୋଟିଏ ପରେ ଗୋଟିଏ ମେଢ଼ ଧାଡ଼ିରେ ଯାଉଛନ୍ତି, ଯାହାକୁ ଦେଖିବାକୁ ସେଠି ମଧ୍ୟ ଲୋକଙ୍କ ଭିଡ଼ ଜମିଛି। ପାରମ୍ପରିକ ବାଦ୍ୟରେ କମ୍ପୁଛି ପୁରା ପରିବେଶ, କାରଣ ଚଳିତ ଥର ଡିଜେକୁ ନା କରାଯାଇଛି। ଏଥିସହ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବ୍ୟାପକ କରାଯାଇଛି କଟକରେ। ତେବେ ଗୋଟିଏ ପଟେ କଟକରେ ବାଜା ଢୋଲରେ କମ୍ପୁଛି ପରିବେଶ, ଆଉ ଗୋଟିଏ ପଟେ ପୁରା ଶୋଭାଯାତ୍ରା ଉପରେ ନଜର ରଖିଛି ଡ୍ରୋନ୍। ଏଥିସହ 500ରୁ ଅଧିକ ସିସିଟିଭି କ୍ୟାମେରା ମଧ୍ୟ ଲାଗିଛି। ଏକାଧିକ କଣ୍ଟ୍ରୋଲ ରୁମ୍ ଜରିଆରେ ପୁଲିସ ଏସବୁକୁ ପରିଚାଳନା କରୁଛି। କଟକରେ 125 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। କଟକ ଜିଲ୍ଲା ନିଆଳିରେ ମଧ୍ୟ ଭସାଣ ଉତ୍ସବ ଅନୁଷ୍ଠିତ ହୋଇଛି ଏବଂ ଏଠାରେ ଗୋଟେ ନିଆରା ଭସାଣ ଉତ୍ସବ ଦେଖିବାକୁ ମିଳେ, ଯାହାକି ହିନ୍ଦୁ ଆଉ ମୁସଲମାନ ଏକତ୍ରିତ ହୋଇକି ଦୁର୍ଗା ପୂଜା ଭସାଣ ଉତ୍ସବ କରିଥାନ୍ତି। ନିଆଳି ଶୋଭନେଶ୍ୱର ପଟୁ ଦୁଇ ହର ପାର୍ବତୀ ସହ ମା ଦୁର୍ଗା ଶୋଭାଯାତ୍ରାରେ ଆସନ୍ତି। ଅନ୍ୟପଟୁ ପ୍ରଭୁ ଶୋଭନେଶ୍ୱର ବିମାନରେ ଆସି ଗୋଟିଏ ସ୍ଥାନରେ ହରିହର ଭେଟ ହୋଇଥାଏ। ସେହି ସ୍ଥାନରେ ଅବିର ଖେଳ ହୁଏ, ଆଉ ଏ ପରମ୍ପରା ଶହ ଶହ ବର୍ଷ ଧରି ଚାଲି ଆସୁଥିବା ଗ୍ରାମବାସୀ କୁହନ୍ତି। ଆଉ ଗୋଟିଏ ପଟେ ଭସାଣକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବ୍ୟାପକ କରାଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ମଧ୍ୟ ଭସାଣ ଉତ୍ସବ ଅନୁଷ୍ଠିତ ହୋଇଛି। ତେବେ ଗୋଟେ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ଲଗାଣ ବର୍ଷାକୁ ଖାତିର ନକରି ମେଢ଼ଗୁଡ଼ିକ ଧାଡ଼ିରେ ବଜାର ପରିକ୍ରମା କରିଥିଲେ, ଆଉ ଶ୍ରଦ୍ଧାଳୁମାନେ ମଧ୍ୟ ବର୍ଷାରେ ଭିଜି ଭିଜି ମାଙ୍କୁ ମେଲାଣି ଦେଇଥିଲେ। କାମାକ୍ଷାନଗରରୁ ଏଭଳି ଚିତ୍ର ଆସିଛି ଯେ ଶାନ୍ତି ଶୃଙ୍ଖଳାର ସହିତ ମାଙ୍କୁ ବିଦାୟ ଦେଇଛନ୍ତି କାମାକ୍ଷାନଗରବାସୀ। କାମାକ୍ଷାନଗର ଦଶହରାର ସ୍ୱତନ୍ତ୍ରତା ହେଉଛି କି ହିନ୍ଦୁ ମୁସଲମାନ ସମସ୍ତେ ମିଳିତ ଭାବରେ ଏଠାରେ ପୂଜା କରିଥାନ୍ତି। ତେବେ ଭସାଣ ପାଇଁ ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। କେନ୍ଦ୍ରାପଡ଼ା ରାଜନଗରରେ ମା ଦୁର୍ଗାଙ୍କୁ ବିଦାୟ ଜଣାଇଛନ୍ତି ଶ୍ରଦ୍ଧାଳୁ, କିନ୍ତୁ ଏଠାରେ ଏକ ନିଆରା ଢଙ୍ଗାରେ ଭସାଣ ଉତ୍ସବ ପାଳନ କରାଯାଏ। ନଦୀରେ ଚାପ ଖେଳି ମାଙ୍କୁ ମେଲାଣି ଦିଆଯାଏ। ପୂଜା ମଣ୍ଡପର କର୍ମକର୍ତ୍ତାମାନେ ମାଙ୍କ ମେଲାଣି ଉତ୍ସବକୁ ବେଶ ଧୁମଧାମର ସହ ପାଳନ କରିଥାନ୍ତି। ତେବେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ବିସର୍ଜନ କରିବା ପାଇଁ ଶୋଭାଯାତ୍ରାରେ ମେଢ଼ଗୁଡ଼ିକୁ ଅଣାଯାଇଥାଏ। ତେବେ ରାଜାରାଜୁଡ଼ା ଶାସନ ସମୟରୁ ଏହି ପରମ୍ପରା ଚାଲି ଆସୁଛି। ବିରଳ ଭସାଣ ଯାତ୍ରା ଏଠାରେ ଅନୁଷ୍ଠିତ ହୋଇଆସୁଛି, ଯାହାକି ଡଙ୍ଗାରେ ମାଙ୍କୁ ନିଆଯାଏ, ଚାପ ଖେଳିବା ପରେ ମାଙ୍କୁ ସେଠାରେ ବିସର୍ଜନ କରାଯାଏ। ତେବେ ଏହି ଦୃଶ୍ୟ ଦେଖିବା ପାଇଁ ହଂସୁଆ ନଦୀ ପଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଚୌଦ୍ୱାର ଜେଲରୁ ଦୁଇ କଏଦୀ ଚମ୍ପଟ ହେବା ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଯେ ଯେଉଁ ପାଚେରୀ ରହିଛି ଜେଲର, ସେ ପାଚେରୀରେ କେମିତି କମଳ ଝୁଲୁଛି, ଆଉ ଫିଲ୍ମ ଷ୍ଟାଇଲରେ ଦୁଇ କଏଦୀ ଏଠାରୁ ଚମ୍ପଟ ମାରିଛନ୍ତି, ଯାହାକି ସମସ୍ତଙ୍କ ମନରେ ଏଇ କଏଦୀ ଫେରାର ହେବାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠିଛି ଯେ କିଭଳି ଭାବରେ ସେମାନେ ଜେଲ ପାଚେରୀରେ କମ୍ବଳ ଝୁଲାଇ ସେଠାରୁ ଖସି ପଳାଇଥିଲେ, ପାଚେରୀ ଚଢ଼ିକି କଏଦୀ ଫେରାର ହେଇଥିଲେ। କୌଣସି ସିନେମାର ଇଏ ଦୃଶ୍ୟ ନୁହେଁ, ବରଂ ରାଜ୍ୟର ସବୁଠୁ ବଡ଼ ଜେଲ୍ ଚୌଦ୍ୱାରର ଦୃଶ୍ୟ। ଜେଲ୍ ପାଚେରୀରେ ଝୁଲିଥିବା କମ୍ବଳକୁ ଯୋଡ଼ି ସେମାନେ ତିଆରି କରିଥିଲେ ଦଉଡ଼ି, ଆଉ ତାରି ସାହାଯ୍ୟରେ ପାଚେରୀ ଡେଇଁ ଚମ୍ପଟ ମାରିଛନ୍ତି। ଗୁରୁବାର ରାତି ପ୍ରାୟ 1 ସମୟ ହାଇ ସିକ୍ୟୁରିଟି ସେଲ୍ରେ ଥିବା ବିହାରର ଦୁଇ କୁଖ୍ୟାତ ଡକାୟତ ମଧୁକାନ୍ତ ଓ ରାଜା ସାହାଣୀ ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷଙ୍କୁ ଚକମା ଦେଇ ଚମ୍ପଟ ମାରିଛନ୍ତି। ସୂଚନା ଅନୁସାରେ ଦୁଇ ଅପରାଧୀ ହାଇ ସିକ୍ୟୁରିଟି ସେଲ୍ରେ ରହି ଫେରାର ହେବା ପାଇଁ ଷଡ଼ଯନ୍ତ୍ର ରଚିଥିଲେ। ସେଲ୍ରେ ଘୋଡ଼ାଇ ହେବାକୁ ଦିଆଯାଇଥିବା କମ୍ବଳକୁ ସେମାନେ ଖଣ୍ଡ ଖଣ୍ଡ କରି କାଟିଥିଲେ, ପରେ ତାକୁ ଯୋଡ଼ିକି ଦଉଡ଼ି ପ୍ରସ୍ତୁତ କରିଥିଲେ। ଆଉ ସେଲ୍ର ଲୁହା ରଡ୍କୁ ଆରିରେ କାଟି ଚୌଦ୍ୱାର ଜେଲ୍ କର୍ମଚାରୀଙ୍କୁ ଚକମା ଦେଇ ପାଚେରୀ ଡେଇଁ ଚମ୍ପଟ ମାରିଥିଲେ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଜେଲ୍ ଭିତରେ କଏଦୀଙ୍କ ପାଖରେ ଆରି ଆସିଲା କୁଆଡୁ? ତେବେ ଚୌଦ୍ୱାର ଜେଲରୁ ଚମ୍ପଟ ମାରିଥିବା ଏ ଦୁଇ କଏଦୀ ପୂର୍ବରୁ ଓଡ଼ିଶାରେ ଅନେକ ଅପରାଧ ଘଟାଇଛନ୍ତି, ଯାହା ସୂଚନା ରହିଛି। ଚଳିତ ବର୍ଷ ଜାନୁଆରୀ ମାସରେ ଯାଜପୁର ପାଣିକୋଇଲି ପଣ୍ଡା ଅଳଙ୍କାର ଦୋକାନରେ ଲୁଟ୍ ଓ ଗୁଳିମାଡ଼ କରିଥିଲେ। ଏ ଘଟଣାରେ ଦୁଇ ଲୁଟେରାଙ୍କୁ ପୁଲିସ ବାନ୍ଧିଥିଲା। ସେତେବେଳେ ମୋଟ 3 ଜଣଙ୍କୁ ଗିରଫ କରାଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ସେମାନଙ୍କୁ ଚୌଦ୍ୱାର ଜେଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ପ୍ରାୟ 8 ମାସ ଜେଲରେ ରହିବା ପରେ ଦୁଇ କଏଦୀ ଫେରାର ହେବାକୁ ନେଇ କ୍ଷୋଭ ପ୍ରକାଶ ପାଇଛି। ଥମୁନି ଲଘୁଚାପ ବର୍ଷା। ଗୋଟିଏ ପଟେ ଲଘୁଚାପ ବର୍ଷାରେ ଲୋକ ଆକ୍ତାମାକ୍ତା ହେଉଥିବା ବେଳେ ପୁଣି ଏକ ଲଘୁଚାପ ଦାନା ବାନ୍ଧୁଛି, ଯାହାକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ତେବେ ଏହି ଲଗାଣ ବର୍ଷାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଗଜପତି ଜିଲ୍ଲା। ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଛି। ଏଥିରେ 2 ଜଣ ପ୍ରାଣ ହରାଇଛନ୍ତି। ଗଜପତି ଜିଲ୍ଲା ବସ୍ତ୍ରୀଗୁଡ଼ା ପଞ୍ଚାୟତର ତ୍ରିନାଥ ନାୟକ ଓ ମେରିବଲ୍ଲୀ ପଞ୍ଚାୟତର ଲକ୍ଷ୍ମଣ ନାୟକଙ୍କ ମୃତ୍ୟୁ ହୋଇଛି। ଭୂସ୍ଖଳନ ଯୋଗୁଁ ମୃତ୍ୟୁ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ଭୂସ୍ଖଳନରେ ଏବେ ବି ଦୁଇ ବାପ ପୁଅଙ୍କ ପତ୍ତା ମିଳୁନି। 70 ବର୍ଷୀୟ କାର୍ତ୍ତିକ ଶବର, ତାଙ୍କ ପୁଅ ରାଜୀବ ଶବର ଗତକାଲି ଦିନ ପ୍ରାୟ 2ଟାରୁ ନିଖୋଜ ଅଛନ୍ତି। 30 ଘଣ୍ଟା ଉପରେ ହେଲାଣି। ପୋଲିସ, ଓଡ୍ରାଫ, ଅଗ୍ନିଶମ ବାହିନୀ ଖୋଜାଖୋଜି ଚଳାଇଛନ୍ତି, କିନ୍ତୁ କୌଣସି ଖୋଜ ଖବର ମିଳୁନି। ବ୍ରହ୍ମପୁର ଅଗ୍ନିଶମ ବିଭାଗର ଏକ ଟିମ୍ ସନ୍ଧାନୀ କୁକୁର ସାହାଯ୍ୟରେ ଅନୁସନ୍ଧାନ ଚଳାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମନ୍ତ୍ରୀ ବିଭୂତି ଜେନା ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ଲଗାଣ ବର୍ଷାରେ ଅବସ୍ଥା ଅସମ୍ଭାଳ। ଆଉ ଗଜପତିରେ ଉତ୍ତରାଖଣ୍ଡ ଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯେ ପ୍ରବଳ ବର୍ଷାରେ ଭୂସ୍ଖଳନ ପରେ ବର୍ଷା ପରର ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ବର୍ତ୍ତମାନ ସମୟରେ ଗଜପତିର ଦୃଶ୍ୟକୁ ଦେଖିଲେ ଉତ୍ତରାଖଣ୍ଡର ଦୃଶ୍ୟ ଭଳି ମନେ ହେଉଛି। ପାହାଡ଼ରୁ ମାଟି ଅତଡ଼ା ଖସିବା ସହ ବଡ଼ ବଡ଼ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଗଜପତି ଜିଲ୍ଲା ମୋହନା ବ୍ଲକ ବାଲିବାଡ଼ ଗାଁ ରାସ୍ତାରେ ଲଗାଣ ବର୍ଷା ଯୋଗୁଁ 2.5 କିଲୋମିଟର ଘାଟି ରାସ୍ତାର ବିଭିନ୍ନ ସ୍ଥାନରେ ପାହାଡ଼ରୁ ମାଟି ଅତଡ଼ା ଖସିବା ସହ ବଡ଼ ବଡ଼ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଫଳରେ ବାଲିବାଡ଼ଠାରୁ ରାମଚନ୍ଦ୍ରପୁର, ଶ୍ୟାମଚନ୍ଦ୍ରପୁର, ଟିଆମା ଗାଁ ସମେତ 5 ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି ଆଉ ଜଳବନ୍ଦୀ ସମସ୍ୟା ମଧ୍ୟ ସାମ୍ନାକୁ ଆସିଛି। ଲୋକମାନେ ଜଳବନ୍ଦୀ ଅବସ୍ଥାରେ କଲବଲ ହେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ନୂଆପଡ଼ାରେ ମଧ୍ୟ ଲଗାଣ ବର୍ଷାର ପ୍ରଭାବ ପଡ଼ିଛି। ଏଠାରେ ଯଦି ଦେଖିବା, ତାହେଲେ ଅନେକ ସ୍ଥାନରେ ସମସ୍ୟା ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲାରେ ସହରରେ ପ୍ରବଳ ବର୍ଷା ଫଳରେ ଲୋକଙ୍କ ଘରେ ପାଣି ପଶିଛି। ତଳିଆ ଅଞ୍ଚଳର ଶତାଧିକ ବ୍ୟକ୍ତିଙ୍କ ଘରେ ପାଣି ପଶିବା ଫଳରେ ଆସବାବପତ୍ର ନଷ୍ଟ ହୋଇଛି, ଲୋକଙ୍କ ଘର ବି ଭାଙ୍ଗିଛି ଆଉ ପୂଜା ମଣ୍ଡପରେ ମଧ୍ୟ ବର୍ଷା ପାଣି ପଶି ନାନା ସମସ୍ୟା ସୃଷ୍ଟି କରିଛି। ସରିନି ବର୍ଷା ବିତ୍ପାତ, ପୁଣି ଡରାଇଲାଣି ଆଉ ଏକ ଲଘୁଚାପ। ଯାହା ସୂଚନା ରହିଛି, ପାଣିପାଗ ବିଭାଗର ଯାହା ଆକଳନ କହୁଛି ଯେ ଗଭୀର ଅବପାତ ଦାଉ ସାଧିବା ପରେ ପୁଣି ଆଉ ଏକ ଲଘୁଚାପ ଆସୁଛି। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ଅକ୍ଟୋବର 9 ବେଳକୁ ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଏବେ ସୁଦ୍ଧା ମୌସୁମୀ ଅଗ୍ରସର ଠାରୁ ଆରମ୍ଭ କରି 16ଟି ଲଘୁଚାପ ଓଡ଼ିଶାକୁ ପ୍ରଭାବିତ କରିବା ଏବେ ସୁଦ୍ଧା ମୌସୁମୀ ଅଗ୍ରସର ଠାରୁ ଆରମ୍ଭ କରି 16ଟି ଲଘୁଚାପ ଓଡ଼ିଶାକୁ ପ୍ରଭାବିତ କରିଥିବା ସୂଚନା ମିଳିଛି। ସେପଟେ ଗତ ରାତିରେ ଓଡ଼ିଶା ଉପକୂଳ ଅତିକ୍ରମ କରିଥିବା ଗଭୀର ଅବପାତ କ୍ରମଶଃ ଦୁର୍ବଳ ହୋଇ ଅବପାତକୁ ବଦଳିଛି। ସମୁଦ୍ର ମଝିରେ ଦାନା ବାନ୍ଧୁଛି ବାତ୍ୟା। ଆରବ ସାଗରରେ ଦେଖାଦେଇଛି ବାତ୍ୟା ଆଶଙ୍କା। ଯାହା ସୂଚନା ରହିଛି, ଉତ୍ତର ପୂର୍ବ ଆରବ ସାଗରରେ ଗଭୀର ଅବପାତ ସକ୍ରିୟ ଥିବାବେଳେ ଏହା ଆଗାମୀ 12 ଘଣ୍ଟାରେ ଘୂର୍ଣ୍ଣିଝଡ଼ର ରୂପ ନେଇପାରେ। ଏହା ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବ। ଫଳରେ ଚଳିତ ବାତ୍ୟା ଋତୁର ପ୍ରଥମ ବାତ୍ୟା ଆଶଙ୍କା ଦେଖାଦେଇଛି। 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇ ଭୀଷଣ ବାତ୍ୟାର ରୂପ ନେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏହି ଭୀଷଣ ବାତ୍ୟା ଆସନ୍ତାକାଲି ସୁଦ୍ଧା ଓମାନ କିମ୍ବା ୟେମେନ ମୁହାଁ ହେବ ବୋଲି ପୂର୍ବାନୁମାନ କରାଯାଇଛି। ଶ୍ରୀମନ୍ଦିରରେ ଆରମ୍ଭ ହେଲା କାର୍ତ୍ତିକ ନୀତି। ରାଧା ଦାମୋଦର ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ ଆଉ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି ଶ୍ରୀମନ୍ଦିରରେ। ହବିଷ୍ୟାଳୀ ଓ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ବେଶ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଛନ୍ତି। ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପବିତ୍ର କାର୍ତ୍ତିକ ନୀତି। ସକାଳେ ଦ୍ୱାରଫିଟା ନୀତି ସମ୍ପନ୍ନ ପରେ ଅନ୍ୟାନ୍ୟ ନୀତି କରାଯାଇଥିଲା। ରାଇ ଦାମୋଦର ବେଶ ସହ ବାଳଧୂପ ନୀତି ବଢ଼ିଥିଲା। ମହାପ୍ରଭୁ ଆଜିଠାରୁ ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। କାର୍ତ୍ତିକ ବ୍ରତ କରିଥିବା ବ୍ରତଧାରୀ ଏହି ବେଶ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରୁଛନ୍ତି। କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ବାଳଭୋଗ ଲାଗି ହେବାର ପରମ୍ପରା ରହିଛି। ସେପଟେ ଆଜି ଶ୍ରୀମନ୍ଦିର ସେବାୟତ ଓ ପୁରୀର ମହିଳାମାନେ ସଂକଳ୍ପ କରି କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।